ଏଇଠି ବଇଛୁ, ମତେ ଫୋନ ଲଗଉଛୁ।
ଆଉ ତୁ ଏଇଠି? ଆଉ କହନା କହନା। ଆଉ
କୁଆଡ଼େ ତୁ ଯାଇଥିଲୁ କିରେ? ବେକାରିଆ ପିଲାଟା ଗୋଟେ, ତୁ ଟେନସନ ହେଲା ଦଉଛୁ। କ'ଣ କିରେ, ଯେତେବେଳେ ତ ଫୋନକୁ ଫୋନ ଲଗେଇଲା ଗୋଟେ ସୁଇଚ୍ ଅଫ୍, ସୁଇଚ୍ ଅଫ୍। ମାସେ ହେଲା ତ ଫୋନକୁ ଫୋନ ଲଗେଇ ଚାଲିଛି, ସୁଇଚ୍ ଅଫ୍।
ସୁଇଚ୍ ଅଫ୍। ତୋ ଫୋନଟା ବି ସବୁବେଳେ ଅନଲିମିଟେଡ୍ ଖୋଲା ହେଇ ରହୁଛି, ଯେତେବେଳେ ଲାଗିବ ସୁଇଚ୍ ଅଫ୍, ନେଟୱାର୍କ ନାହିଁ, ଖୁଣ୍ଟି ଆସୁନି, ବିଜି।
ମତେ ଲାଗୁଛି ତୁ ବୋଧେ ଏଇ କଟକରେ ବାରବାଟୀ ପାଖରେ ରହୁଛୁ ବୋଧେ, ହକି ଖେଳ ଦେଖିବାକୁ ପଳେଇଛୁ। ଆଉ ଯାଇଥିଲୁ ନା?
ଆଉ ତୁ କେମିତି ଜାଣିଲୁ କିରେ? ନା, ଖେଳ ଦେଖିବାକୁ ନୁହଁ, ମୋର ଗୋଟେ ସାଙ୍ଗଟେ ସେଇଠି ରହିଛି ତ।
ଆଉ ହଁ,
ଆଉ ତୋ ତ କିଛି ସୁଟିଂ ଫୁଟିଂ ନାହିଁ, ଆଉ ମୋତେ ଟଙ୍କା 300 ଦବ, ଖାଇବା ପିଇବା ପୁରା ଫ୍ରି, ଆଉ ପଳଉଛି।
ସୁଟିଂ ନାହିଁ କ'ଣ? ସ୍କ୍ରିପ୍ଟ ବାଇଟ୍ ଧରିକି ବଇଛି।
ଧରିକି ବସିତା, ଆର୍ଟିଷ୍ଟ ନାହାନ୍ତି।
ଫୋନ୍ ଯେତେବେଳେ ଲାଗିଲା ବେଳକୁ phone switch off, switch off, switch off.
ହଉ ଛାଡ଼, ଯାହା ହେଲା ହେଲା। ମୁଁ ଗୋଟେ କାମ କଲି, କ'ଣ କଲୁ?
ତୁ ଜାଣିଛୁ ମୁଁ ତୋ ବ୍ୟତୀତ ଆଉ କାହାକୁ ନେଇ କରିବା ପାଇଁ ମୋତେ ଭଲ ଲାଗେନି। ଯଦି ବି କାହାକୁ ନେବି, ମୁଁ ତତେ ଗୋଟେ ଲିଡ୍ ରଖିବି, ତାପରେ ଆଉ କାହାକୁ ନେଇ କରିବି।
ଆଉ ଭାଇଟା ବା। ହଉ ରାଗେ ନା। ଏ ଜାଣିଛୁ ଆମ ସଲମାନ ଖାଁ ଆସୁଛି, ମୋତେ ଭଲେଣ୍ଟିୟର ଡ୍ୟୁଟି ପକେଇ ଦେଇଛନ୍ତି।
କେତେ ଟଙ୍କା ଦେବେ?
300 ଟଙ୍କା ପର ଡେ, ଖାଇବା ପିଇବା ମାଗଣା।
ସେଇଥିପାଇଁ ଦେଖିଲୁ କାମ କିଛି ନାହିଁ, ପଳେଇଛୁ। ଆଉ ଏପଟେ ମୋ ଜେଜେବାପାଙ୍କ ବାପା ମରିଗଲେ, ମୁଁ ଗାଁକୁ ଯାଇଥିଲି।
ପଳେଇଛି। ଆଉ ହଁ, ଆଉ ଜେଜେଙ୍କୁ କେତେ ବର୍ଷ ହେଇଥିଲା?
ଜେଜେଙ୍କୁ ବି 85ରୁ 86।
ଆଉ ବାପାଙ୍କୁ?
ଜେଜେଙ୍କ ବାପା ମରିଗଲେ, ତାଙ୍କୁ ପାଖାପାଖି 135ରୁ 36 ବର୍ଷ ହବ।
ଓହୋ, ହେ ଭଗବାନ, ଇଏ ଏତେ ବର୍ଷ ବଞ୍ଚୁଛନ୍ତି?
ଏମିତି ଅନେଇଛୁ କ'ଣ ଓକାଟା ଭଳିଆ? ଆଶ୍ଚର୍ଯ୍ୟ କାହିଁ ଲାଗୁଛି? ଆମ ଗାଁରେ ବା ଲୋକ ଅଛନ୍ତି 165, 167 ବର୍ଷ ବଞ୍ଚିଛନ୍ତି।
ଏ ମଣିଷ ନା ଆଦିମ ମାନବ ଏତେ ବର୍ଷ
ମାନବ କ'ଣ? ଆରେ ସେମାନେ ଯାହା ଖାଇ ଦେଇଛନ୍ତି ଆମେ ପାଇବାନି।
କ'ଣ ଖାଇଛନ୍ତି?
ଏବେ ତ ଆମେ ଯାହା ଖାଉଛେ ସବୁ ସାର, କେମିକାଲ। ସବୁ ପରିବା କଥା ଛାଡ଼େ, ଏବେ ଦେଖେ ଗୋଟେ ଭଣ୍ଡା, ଭଣ୍ଡା ଗୋଟେ ତା ଦେହରେ ବି ସାର ଦିଆହେଲାଣି।
ହଁ, ଆଉ ଭିଟାମିନ୍ ଏ ନମ୍ବର ସେ ଭଣ୍ଡାର। ଆଉ
କଞ୍ଚା କଦଳୀ ମାର୍କେଟରୁ ନେଇ ଆସୁଛନ୍ତି, କେମିକାଲ ପକେଇ ଦେଇକି 10 ମିନିଟ୍ ପରେ ଉଠେଇଦେଲେ ହଳଦିଆ। ତାକୁ ନିଅ।
ଖାଲି ଖାଲି ରୋଗକୁ କିଣିବା ସାଙ୍ଗେ ସମାନ। ଆଉ ସେଗୁଡ଼ା
ସେମାନଙ୍କ ହାଇଟ୍ ଥିଲା 7 ଫୁଟ, 7.5 ଫୁଟ, 8 ଫୁଟ।
ମୋର
ତୋର 4.5 ଫୁଟ ଖଣ୍ଡେ ହବ କି ନାହିଁ ସନ୍ଦେହ।
ହଁ
ମୋର ତ 5 ଫୁଟ ନୁହଁ, ତୋତେ ମୁଁ କ'ଣ କହିବି?
ଯେ କମେଡ଼ିଆନ ଯୋଉ କରନ୍ତି ଭାଇ।
ରାଜପାଲ ଯାଦବ 4.5 ଫୁଟ।
ହଁ, 4.5 ଫୁଟ।
ଏପଟେ ଆମର ଯେଉଁ ଅଛି ବ୍ରହ୍ମାନନ୍ଦମ, ତେଲୁଗୁ ସୁପରଷ୍ଟାର ପ୍ରଭୁ, ସିଏ 4.5 ଫୁଟ ଖଣ୍ଡେ ହାଇଟ୍, କିନ୍ତୁ ଇଣ୍ଡଷ୍ଟ୍ରି ପୁରା ସୁପର ଆକ୍ଟର।
ହଁ, ପ୍ରଭୁ, ତା ନାଁ ଶୁଣିଲେ ମନକୁ ଖୁସି ଲାଗେ। ମାନେ ନମ୍ବର ନା କମେଡ଼ିଆନ ସିଏ
ଓଡ଼ିଶାରେ ତ ଛାଡ଼, ଓଡ଼ିଆ ମାନଙ୍କ କଥା କ'ଣ କହିବୁ, ଭାଇମାନେ ଆମର ମସ୍ତ କରୁଛନ୍ତି ଓ ପୁରା ହୃଦୟକୁ ଜିତିଲା ଭଳିଆ ଆକ୍ଟିଂ କରୁଛନ୍ତି।
କହିବେ ତା। ହୃଦୟ ଆକ୍ଟିଂ ମାନେ ମାନେ ମୁଁ ତାଙ୍କୁ ଦେଖି ଶିଖୁଛି ଆକ୍ଟିଂ, ତମେ ଦେଖୁଛ?
ହଁ, ମାନିବାକୁ ପଡ଼ିବ ତାଙ୍କ ଆକ୍ଟିଂ। ହଁ, ମୁଁ କ'ଣ ତାଙ୍କୁ ଦେଖୁନି ନା କ'ଣ? ଏକୁଟିଆ ନିଜ କଥା ଚିନ୍ତା କରୁଛି।
ସରି ଭାଇ,
ଯେତେବେଳେ ତାଙ୍କ ଫିଲ୍ମ ଦେଖେ, ମୁଁ କମେଡ଼ିକି ବେଶୀ ଗୁରୁତ୍ୱ ଦିଏ।
ମୁଁ ବି କମେଡ଼ି ଗୁରୁତ୍ୱ ଦିଏ। ଆଗରୁ କମେଡ଼ି ହଉଥିଲା ଗୋଟେ ଥର କମେଡ଼ି, ଏବେ ବି କମେଡ଼ି ମୋତେ ବହୁତ ଭଲ ଲାଗୁଛି।
ମନଟା କିନ୍ତୁ ଭାଙ୍ଗିଗଲା କ'ଣ, ଗୋଟେ 2 ମାସ ହେଲା ତୋର ଦେଖା ନାହିଁ ଭିଡ଼ିଓ
ଆଉ ନା, ମୋ ସାଙ୍ଗ କ'ଣ ହେଇଛି କହିଲୁ? ଆମ ଯେଉଁ କଟକ ବାରବାଟୀ ଷ୍ଟାଡିୟମ୍, ସେଇଠି ଆମର ହକି ଖେଳ ହବ। ଗୋଟେ ସାଙ୍ଗଟା ଡାକିଲା, କହିଲା ଆଇ ଗୋଟେ ଡ୍ୟୁଟି କରିବୁ, ଭଲେଣ୍ଟିୟର ଡ୍ୟୁଟି କରିବୁ, ପାଇବୁ ପର ଡେ 300 ଟଙ୍କା ପାଇବୁ, ଖାଇବା ପିଇବା ତୋର ମାଗଣା। ଆଉ ମୁଁ ପଳେଇଲି। ଆଉ ତାପରେ ଦ୍ୱିତୀୟ କଥା କ'ଣ ଜାଣିଛୁ? ସଲମାନ ଖାଁ ଆସୁଛି, ଭାବିଲି 5 କୋଟି ଖଣ୍ଡ ତାକୁ ମାଗିକି ନେଇ ଆସିକି ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ କରିଦେବି। ଆଉ 5 କୋଟି।
5 କୋଟି କେତେଟା ଫିଲ୍ମ କରିଥାନ୍ତୁ?
5ଟା।
ହିରୋ କିଏ କିଏ ନେଇଥାନ୍ତୁ?
ଅନୁଭବ ଭାଇ ଗୋଟେ, ଅରିନ୍ଦମ ଭାଇ, ବାବୁସାନ ଭାଇ, ଅମ୍ଲାନ ଭାଇ ଆଉ ଆମର ସବ୍ୟସାଚୀ ଭାଇ।
ଗୋଟେ। ଆମେ କିଛି ରୋଲ୍ କରିବାନି 5ଟା ଫିଲ୍ମରେ?
ଆମେ ସେଥିରେ କମେଡ଼ି ହବା, କମେଡ଼ିଆନ 5ଟାରେ ଆମେ କମେଡ଼ିଆନ।
ଆଉ ନହେଲେ ନାହିଁ, ଲାଭ କ'ଣ?
ଆଉ ଲାଭ କ'ଣ?
ଆମକୁ ତ ଆମେ କେହି ଡାକୁନାହାନ୍ତି, ଏମିତି ଗୋଟେ ପଇସା ଖର୍ଚ୍ଚ କରି ଆମେ ଗୋଟେ ଘାଣ୍ଟି ଆଉ ଇଣ୍ଡଷ୍ଟ୍ରି ଆମେ ଖେଳ କରିବାର ଅଛି ନା।
ଆଉ ଆମେ ପୁରା ମାର୍କେଟ ଖେଳିବା। ଆଉ
ଆଉ ତାହେଲେ ତୁ ସଲମାନ ଖାଁ ମାଗିଲୁ?
ନା, ଆଉ ମୋତେ ବା ଲାଟିନ୍ ଡ୍ୟୁଟିରେ ପକେଇ ଦେଇଛନ୍ତି।
ଆଉ
ମୁଁ କେତେବେଳେ ସଲମାନ ଖାଁ ଭାଇ ଆସିକି ପଳେଇଲେ, ମୁଁ ମୋର ଅନେଇଛି କାବା ହେଇକି, ମୁଁ ତା ବାସ୍ନା ବି ଟିକେ ପାଇଲିନି।
ଏ ଭଗବାନ,
ସେ ମୋ ସ୍ୱପ୍ନ ଆଶାରେ ଆଶାରେ ରହିଗଲା।
ମୁଁ ବି ଏପଟେ ଦେଖିଲି ଜେଜେଙ୍କ ସୁଧଘର ସାରିକି ଭୁବନେଶ୍ୱର ଆସିଲା ବେଳକୁ କଳିଙ୍ଗ ଷ୍ଟାଡିୟମରେ ଲୋକ ଜାମ୍। କ'ଣ ନା ଶାହରୁଖ ଖାନ ଆସିବ, ମାଧୁରୀ ଦୀକ୍ଷିତ ଆସିବେ, ଆମର ଏ.ଆର୍.
କ'ଣ ପାଇଁ? ହଁ
ରେହମାନ ଗୀତ ଗାଇବାକୁ ଆସିବେ।
ହଁ
ମୁଁ ଗଳି ପଶିକି କେମିତି ଶାହରୁଖ ଖାନକୁ ଟିକେ ଦେଖା କରିବି ବୋଲି ଭାବିକି ପଳେଇଲି।
ହଁ,
ମୋତେ ବି ସେଇ ଲାଟିନ୍ ଡ୍ୟୁଟିରେ ପକେଇ ଦେଇଛନ୍ତି।
Latrine duty.
ମୋତେ ଡେଲି 200, ଖାଇବା ପିଇବା ଅଛି, ଲାଟିନ୍ ଡ୍ୟୁଟି କରିବ, ଲାଟିନ୍ ଡ୍ୟୁଟି ଜଗିବ, କେତେବେଳେ କିଏ ବଡ଼ ଷ୍ଟାର ଆସିବେ, ଲାଟିନ୍ ଯିବେ, ପୁଣି ଯିବେ ଘରକୁ ତାଙ୍କର।
ତୁ ଦେଖା ପାଇଲୁନି?
ମୁଁ ଲାଟିନ୍ ଆଗରେ ଛିଡ଼ା ହେଇଛି, ତୁ ବିଶ୍ୱାସ କରିବୁନି, କବାଟ ଖୋଲିବାକୁ ଶାହରୁଖ ଖାନ ସଡନ୍ ବାହାରି ପଳେଇଲେ।
ହଁ ହଁ ହଁ, ବିଦ୍ୟାରାଣୀ ଏ ଭାଇ ବା।
ମୁଁ ଦେଖିକି ବେହୋସ। ତାପରେ ଏଠୁ ମୋତେ ପାଣି ଛିଞ୍ଚା ଛିଞ୍ଚି କଲେ।
ହଁ,
ମୁଁ ଉଠିକି ଆସିକି ଯେତେବେଳେ ଶାହରୁଖ ଖାନ ସହିତ 10ଟା ଖଣ୍ଡେ ଫଟୋ ଉଠା ଉଠି କରିଦେଲି, ମୁଁ ଭାବିଲି ଭାଇ ଫଟୋ ପଛରେ ଦେଖେଇବି।
ଆହା ଭାଇ ବା, ଫଟୋ ଦେଖା।
ଠିକ୍ ମାଗିବାକୁ ଗଲି 4-5 କୋଟି ଟଙ୍କା ଖଣ୍ଡେ ଦିଅନ୍ତୁ, ଆମେ ଗୋଟେ ଫିଲ୍ମ କରିବୁ।
ହଁ, କଂଗ୍ରାଚୁଲେସନ।
ସେତିକିବେଳେ ମୋ ନିଦଟା ଭାଙ୍ଗିଗଲା।
ହଁ, ତୁ ସ୍ୱପ୍ନ ଦେଖୁଥିଲୁ।
କଣ ଭାବି ସତରେ
ଆଉ ମୁଁ ନା ଖୁସି ହେଇକି ମିଠା 3 କିଲୋ ବାଣ୍ଟିଥାନ୍ତି, 300 ଟଙ୍କା ଦେଇକି।
କେଡ଼େ କେଡ଼େ ମୁଣ୍ଡି ପାରୁନାହାନ୍ତି ଶାହରୁଖ ଖାନ ସାଙ୍ଗେ ଫଟୋ ଉଠେଇବା ପାଇଁ, ମୁଁ କୋଉ ଗାଈର ଗୋବର ଯେ ମୁଁ ଶାହରୁଖ ଖାନ ସହିତ ଫଟୋ ଉଠେଇଦେବି।
ହଁ, ହଉ ଛାଡ଼, ଯାହା ହେଲା ହେଲା। ଆମ ଆକ୍ଟିଂ ବିଷୟରେ କ'ଣ କହ?
ଆଉ ଶୁଣୁ, ତୁ ବାରବାଟୀରେ ଡ୍ୟୁଟି କରୁଥିଲୁ ପରା, କେତେ ଟଙ୍କା କମେଇଛୁ?
ହଁ, 5000।
5000 ତ? ମୁଁ ବି ସେଇ କଳିଙ୍ଗ ଷ୍ଟାଡିୟମରେ ଡ୍ୟୁଟି କରିକି ଟଙ୍କା 5000 ଖଣ୍ଡେ କମେଇ ଦେଇଛି।
ଆଉ ଯାହା ଭଲ ହେଲା। ଆଉ ହଁ, ନେ ନେ ରଖ, ତୁ କ୍ୟାମେରା ଫ୍ୟାମେରା ଦେ କୋଉଠି
ତୁ ଦେ 5000 ଟଙ୍କା ଦେ, 5000 ଟଙ୍କା ଦେ।
ନେ।
ମୁଁ ଯାଉଛି ଆମ ସେ ଲେଡି ଆର୍ଟିଷ୍ଟ ତନୁ ଆଉ କ୍ୟାମେରା ବାଲା, ଏ 2 ଜଣ ଯାକୁ ଡକାଡକି କରିକି ନେଇକି ଆଉଛି।
ହଁ ହଁ
ସ୍କ୍ରିପ୍ଟଟା ତ ଦେଇଛି, ସ୍କ୍ରିପ୍ଟରେ ତୋର ବେଶୀ ଇମ୍ପୋର୍ଟାନ୍ସ ଅଛି।
ହଁ ହଁ, ମୁଁ ଦେଖୁଛି ସ୍କ୍ରିପ୍ଟ। ଆଉ ହଁ, ହୁଁ,
ସ୍କ୍ରିପ୍ଟଟା ଟିକେ ପଢ଼ାପଢ଼ି କରୁଥା, ପଢ଼ାପଢ଼ି କରିକି କମ୍ପ୍ଲିଟ୍ କର। ଆସିଲା ପରେ ସାଙ୍ଗେ ସାଙ୍ଗେ 2ଟା ଖଣ୍ଡେ ସ୍କ୍ରିପ୍ଟ ଆଜି ବାଡ଼େଇବା, 2ଟା ସୁଟିଂ ସାରିବା।
ବାଡ଼େଇ ଦେବା 2ଟା ଆଜି। ଆଉ
ଆଉ ମୁଁ ଯାଉଛି, ତୁ ଟିକେ ଅଡ଼ିଏନ୍ସ ମାନଙ୍କୁ କହୁଥା, ମୁଁ ଟିକେ ଆସେ ନେଇକି। ଆଉ ପରିଶ୍ରମ ତ କରୁଛେ, ଭଗବାନ ଉପରେ ଛାଡ଼ିଦେ, ଯାହା ହବ। ଆଉ କ'ଣ ଆସୁଛି?
ଯାହା ହବ ଭଗବାନ ଇଚ୍ଛା। ଆଉ ହଁ, ଦର୍ଶକ ତ ଆମ ପାଇଁ ଭଗବାନ। ଆଉ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅନିମେଷ ଶତପଥୀ। ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧରେ, ଆମେ ଆପଣମାନଙ୍କୁ ମନୋରଞ୍ଜନ ଏବେ ବି ଦେଉଛୁ, ଆଗକୁ ବି ଦେବାକୁ ଚେଷ୍ଟା କରିବୁ। ହେଲେ ଆମର ଏତିକି ଅନୁରୋଧ, ଆପଣଙ୍କର ମୋବାଇଲ ପାଖରେ ଥିବା ବେଲ୍ ଆଇକନ୍ ବା ସବସ୍କ୍ରାଇବ୍ ଚିହ୍ନଟିକୁ ଦବାଇ ଦିଅନ୍ତୁ।